ଓଏ, ବାବୁଙ୍କର କଣ ନିଦ ଭାଙ୍ଗିନି ନା କଣ? ଓ, ଦିନରେ ବି ସ୍ୱପ୍ନ ଦେଖା ଚାଲିଛି। ଆଜି ପରା ଆମର ସପିଂ କରିବାର ଥିଲା। ତମର ବି କିଛି ବି ମନ ରହୁନି ବୁଧୁ।
ସରି, ଟିକେ ଲେଟ୍ ହେଇଗଲା। ବାହାରିକି ଥାଉ, ଯାଇକି ପହଞ୍ଚୁଛି।
ଆସ, ଆଜି ତମର ମୋର କଥାବାର୍ତ୍ତା।
ସରି ବାବା, ଟିକେ ଲେଟ୍ ହେଇଗଲା। ସରି, ଟିକେ ଲେଟ୍ ହେଇଗଲା। ଏମିତି ରାଗିଲେ ହବ? ଦେଖିଲ ଦେଖିଲ, ପୁରା ରାଗରେ ମୁହଁଟା ପୁରା 150 ଟଙ୍କିଆ ଟମାଟୋ ପରି ଦେଖାଗଲାଣି। ହସିଲେ ହସିଲେ। ହଉ, ସେତିକି ରାଗ ଥାଉ, ଆସ ଯିବା।
ଆଚ୍ଛା ସତ୍ୟ, ତମେ ମତେ କେବେ ଭୁଲିଯିବନି ତ?
ମିକି, ଏ ଦୁନିଆ ତମକୁ ଭୁଲି ଯାଇପାରେ, ହେଲେ ତୁମର ସତ୍ୟ କେବେ ବି ଭୁଲିବନି। ଆଉ ଯୋଉଦିନ ଭୁଲିବ, ତାହେଲେ ଏ ଦୁନିଆରେ ନଥିବ।
ଆଚ୍ଛା, ତମେ ପରା କହୁଥିଲ ତମର କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବୋଲି, ଆଉ ମତେ କୋଉଦିନ ଦେଖା କରେଇବ?
ଆରେ ବାବା, ସିଏ ମୋର ବେଷ୍ଟ ଫ୍ରେଣ୍ଡ ନୁହେଁ, ସିଏ ମୋର ସବୁ କିଛି।
ତାହେଲେ ମୁଁ କଣ?
ଆରେ ତମକୁ କିଏ ପଚାରେ? ଆରେ ବାବା, ତମେ ମୋର ସବୁ କିଛି, ତମେ ମୋ ଜୀବନ, ଆଉ କଣ ଦରକାର?
ତମେ ବି ନା। ସତ୍ୟ, ତମେ ମତେ ସତରେ ଏତେ ଭଲ ପାଅ?
ହଁ, ବିଶ୍ୱାସ ହଉନି?
ମୁଁ ତ ତମ ନିଜଠାରୁ ବି ବେଶୀ ବିଶ୍ୱାସ କରେ। ଓହୋ, କଣ ଯେ ତମ ସାଙ୍ଗ ଆସିବେ ବୋଲି ଅଧଘଣ୍ଟା ଟାଇମ ଲାଗିଲାଣି।
ହ୍ୟାଲୋ, ଏଇ ବାଟରେ ଆସୁଥିବ, ଟ୍ରାଫିକ ଜାମ୍ ହେଇଯାଇଥିବ।
ମତେ ଚିଡା ଲାଗୁଛି ବହୁତ ଜୋରେ।
କଣ ତମ ପାଇଁ ଅର୍ଡର କରିବି କହିଲ?
କିଛି ଦରକାର ନାହିଁ।
ତାହେଲେ କଫି କରିଦଉଛି।
ହାଏ ସତ୍ୟ।
ଓହୋ।
ହ୍ୟାଲୋ।
ନମସ୍କାର।
ଓ, ଟ୍ରାଡିସନାଲ। ଓ, ସବୁ ତ ଭଲ ତ ଚାଲିଛି ଆଉ।
Just minute. ଭାଇ, ଭାଇ, କଫି।
ଆକ୍ଚୁଆଲି ମୁଁ ବହୁତ ଦିନ ହବ ମିଟ୍ କରିବି ବୋଲି ଭାବୁଥିଲି, ହେଲେ କଣ କରିବି, ଜବ୍ ଟେନସନରେ ମିଟ୍ ହିଁ କରିପାରୁନଥିଲି। I am so sad ୟାର।
ଏବେ ତ ଦେଖା ହେଇଗଲାଣି, ଏବେ ତମକୁ ଖୁସି ତ?
ହଁ, ସିଓର। ଆଉ କେମିତି କ'ଣ ଚାଲିଛି ସବୁ? ଆଚ୍ଛା।
ଏଥର ଯିବା ତ?
ହ୍ୟାଲୋ, ହଁ ମିକି।
ହଁ ରାହୁଲ, ତମେ ଆଜି ଫ୍ରି ଅଛ କି?
ହୁଁ, କାଇଁ, କ'ଣ ହେଲା କି? କିଛି କାମ ଥିଲା?
ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ସପିଂ ଯାଇଥାନ୍ତି ତ।
ଆଚ୍ଛା, ସତ୍ୟ?
ସିଏ ଅଫିସ କାମରେ ବାହାରେ ଅଛନ୍ତି, ସେଥିପାଇଁ କି ଫୋନ୍ କରିଥିଲି ତମକୁ।
ଆଚ୍ଛା, ତମେ ତାହେଲେ ସତ୍ୟକୁ ଟିକେ ଇନଫର୍ମ କରିଦିଅ।
ଆରେ ରାହୁଲ, ତମେ ସେ କଥା ଚିନ୍ତା କରନି, ମୁଁ ସତ୍ୟଙ୍କୁ ଜଣେଇଦେବି।
ଆଚ୍ଛା, ଠିକ୍ ଅଛି, ଓକେ।
Okay, bye.
Bye.
ଓଇ ଶୁଣ, ମୁଁ ଟିକେ ସପିଂ ଯାଉଛି।
କ'ଣ ଏକା ଯିବ?
ଆରେ ନାଇଁ, ତମ ବେଷ୍ଟ ଫ୍ରେଣ୍ଡ ରାହୁଲ, ମୁଁ ତାଙ୍କ ସହିତ ଯାଉଛି। ତମେ ବିଲକୁଲ ବି ଟେନସନ୍ ନିଅନି, ମୁଁ ଯିବି ଆଉ ତମ ବେଷ୍ଟ ଫ୍ରେଣ୍ଡ ସହିତ ଯାଉଛି ନା।
ଓକେ, ଠିକ ଅଛି, ଆଉ ଯାଇକି ପହଞ୍ଚି କଲ୍ କରିଦବ।
ଓକେ ବାବା, ଟେନସନ୍ ନିଅନି, ମୁଁ ତମକୁ ପହଞ୍ଚିକି କଲ୍ କରିଦେବି। ଠିକ୍ ଅଛି, ରଖୁଛି, ବାଏ, ଟେକ୍ କେୟାର।
କି ଏସବୁ କ'ଣ? ମୋତେ ଏସବୁ କିଛି ଭଲ ଲାଗୁନି। ମୋ ସାଙ୍ଗର ମୋ ଉପରେ ବହୁତ ଭରସା ଆଉ ବିଶ୍ୱାସ ଅଛି। ମୁଁ ଚାହୁଁନି ତା ଭରସା ଆଉ ବିଶ୍ୱାସକୁ ଭାଙ୍ଗିବା ପାଇଁ।
ଓହୋ, ସେମିତି କିଛି ବି ହବନି, ଚାଲ ତମେ।
ଆରେ ସତ୍ୟ, ମିକିକୁ ଏବେ ମୁଁ ଦେଖିଲି, ରାହୁଲ ସହିତ ଏତେ କ୍ଲୋଜଲି?
ଏଇ, ସିଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତୁ ତ ଜାଣିଛୁ ମିକି କଥା।
ଆରେ ସେ କଥା ନୁହେଁ ଯେ, ମିକିର ତ ଆଗରୁ କିଛି ଜଣ ବୟଫ୍ରେଣ୍ଡ ଥିଲା ନା?
ଏଇ, ଅତୀତ ସବୁବେଳେ ଅତୀତ, ଅତୀତକୁ ଧରି ବର୍ତ୍ତମାନରେ ବଞ୍ଚି ହୁଏନି।
ତୋ ବିଶ୍ୱାସକୁ ମାନିବାକୁ ପଡିବ ରେ ସତ୍ୟ। ବାহ, ହେଲେ ଗୋଟେ କଥା ମନେ ରଖିଥା, ପକ୍ଷୀ ଯେତେବେଳେ ତା ନୀଡ଼ ଭୁଲିଯାଏ, ସେ ଗୋଟେ ନୂଆ ନୀଡ଼ ଖୋଜେ। ଆଜି ସତ୍ୟ, କାଲି ରାହୁଲ, ତାପରେ ଆଉ କିଏ। ହଉ ଠିକ ଅଛି, ଦିନେ ନା ଦିନେ ତୁ ବୁଝିବୁ ଆଉ ଦେଖିବୁ ସେଦିନ ନିଶ୍ଚୟ ଆସିବ ଆଉ ମୋ କଥା ତୋର ମନେ ପଡିବ।
ଆରେ ଯା ଯା, ସେ ବକବାସ ଆଉ କାହାକୁ ଶୁଣେଇବୁ। ହ୍ୟାଲୋ।
ଫୋନଟା ବି ଉଠଉନାହାନ୍ତି। ରାହୁଲ।
ମିକି, ଯଦି ସତ୍ୟ କେବେ ଆମ ବିଷୟରେ ଜାଣିଦିଏ, ତାହେଲେ ମୁଁ ତା ଆଗରେ କେବେ ମୁହଁ ଦେଖେଇ ପାରିବିନି।
ଆରେ ତମେ ବ୍ୟସ୍ତ ହୁଅନି, ସତ୍ୟ ଆମ ବିଷୟରେ କିଛି ବି ଜାଣିପାରିବେନି। ଓହୋ, ବାରମ୍ବାର କାହିଁକି ଯେ କଲ୍ କରୁଛି ଯେ?
କିଏ ସେ ଫୋନ କରୁଛି ବାରମ୍ବାର?
କେହି ନୁହେଁ, ଅନନୋନ୍ ନମ୍ବର।
ସତ୍ୟ।
ଶୁଣ ଶୁଣ, ଫୋନ୍ ଜମା ବି ଉଠୁନି, ପ୍ଲିଜ୍ ପ୍ଲିଜ୍, ଜମା ବି।
ସାଇଲେଣ୍ଟ। ହଁ ସତ୍ୟ।
ହ୍ୟାଲୋ ରୂପେଶ, କୋଉଠି ଅଛ?
ମୁଁ ଓଲ୍ଡ ଟାଉନ ଆଡ଼େ ଆସିଥିଲି, କିଛି କାମ ଥିଲା କି?
ନାଇଁ, ଏମିତି ଫୋନ କରିଥିଲି।
Okay, bye.
କଣ ହେଲା?
ସୁପାରି।
ହାତ କଟିଲେ 2 ଲକ୍ଷ, ଗୋଡ଼ କଟିଲେ 5 ଲକ୍ଷ, ଆଉ ଯଦି ଗଣ୍ଡିରୁ ମୁଣ୍ଡ ଅଲଗା ହବ 50 ଲକ୍ଷ ଦେଇପାରିବୁ ତ? କାମ ହେଇଯିବ। ଲୋକେସନ?
ଠିକ ଟାଇମରେ ପଠେଇଦେବି।
ଓକେ।
ହ୍ୟାଲୋ ମିକି।
ହଁ, କୁହ।
ଆମେ କାଲି ଦେଖା ହେଇପାରିବା? ଆମେ ଯୋଉଠି ସବୁଦିନ ଦେଖା ହୁଏ।
ଆଚ୍ଛା, ଠିକ ଅଛି। ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡ ଆସୁଛନ୍ତି ନା?
ତାର ପହଞ୍ଚିବାକୁ ଲେଟ୍ ହବ, ଆମେ ଆଗ ଯିବା, ସିଏ ଆସିବ ଆଉ।
ଆଚ୍ଛା, ଠିକ ଅଛି। କଣ ପାଇଁ ଡାକିଥିଲ? ଏଯାଏ ବି ତମ ସାଙ୍ଗ ଆସିନାହାନ୍ତି।
ବ୍ୟସ୍ତ ହୁଅନି, ସମୟ ଆସିଲେ ସବୁ ଜାଣିପାରିବ।
ସତ୍ୟ, ସତ୍ୟ, ତମର କିଛି ହବନି। ସତ୍ୟ, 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 ତମର କିଛି ହବନି। ସତ୍ୟ, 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 ନାଇଁ, ନାଇଁ। ସତ୍ୟ, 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 ତମର କଣ ହେଲା? ସତ୍ୟ, ତମର କିଛି ବି ହବନି। ସତ୍ୟ, ସତ୍ୟ, ତମର କିଛି ବି ହବନି। ସତ୍ୟ, କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ!
ବିଚରାଟା ନିଜ ପାଇଁ ନିଜେ ସୁପାରି ଦେଇଥିଲା। ଆମେ କଣ କରିବୁ? ଆମେ ଆମ କର୍ତ୍ତବ୍ୟ କରିଦେଲୁ।
ହେଇଗଲା। ମୋ ପାଇଁ ହେଇଗଲା, ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ।
ବୋଧେ ମୋ ପାଇଁ ମୋ ପ୍ରେମ ଅଭିଶାପ ଥିଲା। ହେଲେ ମୁଁ ଜାଣିପାରିଲିନି ଅଭିଶପ୍ତ କିଏ, ମୁଁ ନା ମୋ ଭାଗ୍ୟ, ନା ମୋ ପ୍ରେମ, ନା ଏ ଦୁନିଆ।